ସରକାରୀ ଚାକିରି ନ ଛାଡ଼ିବାରୁ ସାମାଜିକ ବାସନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ହିଞ୍ଜିଳି ବଡ଼ଖଣ୍ଡି ଗାଁରେ। କଙ୍ଗାରୁ କୋର୍ଟ ଦ୍ୱାରା ଏଭଳି ବାସନ୍ଦର ଶିକାର ହୋଇ ଗାଁର ଏନ୍ ଭଗବାନ ଏବଂ ଏନ୍ ରାଜେଶ୍ୱରୀ ଏବେ ତାଙ୍କ ଝିଅ ପାଖରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ଭୁଲ ହେଲା ଯେ ଝିଅ କରୁଥିବା ସରକାରୀ ଚାକିରି ଛଡ଼େଇ ପାରିନାହାନ୍ତି। ବର୍ତ୍ତମାନ ଗଜପତିର ଲକ୍ଷ୍ମୀପୁର ଆବାସିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଝିଅ ବଡ଼ଖଣ୍ଡି ଗାଁର ପି ଜଗବନ୍ଧୁଙ୍କୁ ଗତ 2016 ମସିହାରେ ବୈଦିକ ରୀତିରେ ବିବାହ କରିଥିଲେ। ଜଗବନ୍ଧୁ ବମ୍ବେରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ନିଜ ସ୍କୁଲରେ ରହୁଥିଲେ। ତେବେ ଚାକିରି ଛାଡ଼ି ଗାଁରେ ରହିବାକୁ ବାରମ୍ବାର ବାଧ୍ୟ କରିବା ପରେ ଏଥିରେ ରାଜି ନ ହେବାରୁ ଶିକ୍ଷୟିତ୍ରୀଙ୍କୁ ମାରଧର କରିଥିଲେ ତାଙ୍କ ସ୍ୱାମୀ। ଏହାପରେ ଗାଁ କମିଟିରେ ଏକଥା ପଡ଼ିଥିଲା। କମିଟିର ସଦସ୍ୟମାନେ ମଧ୍ୟ ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଥିଲେ। ଏଥିରେ ଅରାଜି ହେବାରୁ ତାଙ୍କ ବାପା ମାଆଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଗାଁରେ ସାମାଜିକ ବାସନ୍ଦର ଶିକାର ହେବା ପରେ ଏକମାତ୍ର ପୁଅ ବାହାର ରାଜ୍ୟରେ ଦାଦନ ଖଟୁଛି। ବାପା ମା ଝିଅ ପାଖରେ ଆଶ୍ରୟ ନେଇଛନ୍ତି। ଏହି ପରିବାର ଗାଁରେ ଥିବା ଜମି ଚାଷ କରି ଚଳୁଥିଲେ, ହେଲେ ଏବେ ତାହା ବି ବନ୍ଦ ରହିଛି। ଏନେଇ ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବା ପାଇଁ ବାସନ୍ଦ ପରିବାର ନିବେଦନ କରିଛନ୍ତି।
ଗାଁର କମିଟି ମୋତେ ଚାକିରି ଛାଡ଼ିବା ପାଇଁ ବାଧ୍ୟ କଲେ। ସେଇଟା ନ ଛାଡ଼ିବାରୁ ବାପା ମାଆଙ୍କୁ ବାସନ୍ଦ କରିଦେଲେ। ସେ ଗାଁରେ ଚାକିରି ଛାଡ଼ିକି ଆସି ଗାଁର ବୋଲି କହିଲେ, ଆଉ ସେମାନେ ସ୍ୱାମୀ ପାଖରେ ରହ ବୋଲି କହିଲେ।
କେଉଁ ରାତିରେ, ଅଧରାତିରେ, ଜୁଲାଇ 3 ତାରିଖ ଅଧରାତିରେ ଡାକିକିରି ଆମକୁ ଝିଅ ବିଷୟରେ ପଚାରିଲେ ସାର୍। ପଚାରିଲେ, ଝିଅ ଆସିବ ନା ନାହିଁ? 30 ତାରିଖରେ ଆସିବାର ଥିଲା, କ'ଣ ପାଇଁ ଆସିଲାନି, କ'ଣ ପାଇଁ ଆସିଲାନି? ମୁଁ ବୋଇଲେ ଆମେ ନଥିଲୁ। ବାରମ୍ବାର ସେଇଟା ଏକା ପଚାରିଲେ, ଚାକିରି ଛାଡ଼ିକିରି ଆସିବାକୁ ପଡ଼ିବ, ତା ଶାଶୁଘର ରହିବାକୁ ପଡ଼ିବ, ଗୋଟେ କଥା ନାହିଁ।
ଗାଁରେ ବାସନ ଫାସନ କିଛି ନାହିଁ। ନ୍ୟାୟ ନିଷେଧ ପାଇଁ ଗୋଟେ ମିଟିଂ ରଖାହେଇଥିଲା। ମିଟିଂରେ ଯାହାକି ନିଷ୍ପତ୍ତି ହେଲା, ତାପରେ ତାଙ୍କ ରାସ୍ତାରେ ତାଙ୍କେ ଚାଲିଗଲେ, ଆମ ରାସ୍ତାରେ ଆମେ ଅଛୁ। ଗାଁରେ ତାଙ୍କ ମୁଖ କିଛି କୁହାହେଇନି।